ଆସନ୍ତା ଡିସେମ୍ବର 1 ତାରିଖରେ ରାଜ୍ୟରେ ତୁଳସୀ ଯାତ୍ରା କରିବ କଂଗ୍ରେସ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ପଞ୍ଚାୟତରୁ ତୁଳସୀ ଆସି ଶ୍ରୀମନ୍ଦିର ଯିବ। ଏହି ତୁଳସୀ ଯାତ୍ରା ପାଇଁ କଂଗ୍ରେସ ପକ୍ଷରୁ ଗାଁ ଗଣ୍ଡାରୁ ତୁଳସୀ ସଂଗ୍ରହ କାର୍ଯ୍ୟକ୍ରମ କରାଯାଇଛି। ତେବେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାରକୁ ଅତିଶୀଘ୍ର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାରରେ ଥିବା ରତ୍ନର ଗଣତି ସହ ରତ୍ନଭଣ୍ଡାର ମରାମତି, ବେଦାନ୍ତ ଦ୍ୱାରା ଅଧିକୃତ କରାଯାଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ଫେରସ୍ତ କରିବା ଇତ୍ୟାଦି 6ଟି ଦାବିକୁ ନେଇ ଆସନ୍ତା ଡିସେମ୍ବର 1 ତାରିଖ ଦିନ ପୁରୀ ଶ୍ରୀକ୍ଷେତ୍ରକୁ ତୁଳସୀ ଯାତ୍ରା କରାଯିବ। ଏହି ପରିପ୍ରେକ୍ଷୀରେ ଅନୁରୂପ ଭାବେ କଟକ ନଗରର କଂଗ୍ରେସ କମିଟି ପକ୍ଷରୁ ଆସନ୍ତା 1 ତାରିଖ ଦିନ ସକାଳ 7ଟା ସମୟରେ ସ୍ଥାନୀୟ ଦୋଳମୁଣ୍ଡେଇ ଛକସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ସଜ ତୁଳସୀ ମାଳ ସଂଗ୍ରହ କରାଯାଇ କଲେଜ ଛକ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ଭୁବନେଶ୍ୱର ସ୍ଥିତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ପହଞ୍ଚି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଅଭିମୁଖେ ବାହାରୁଥିବା ତୁଳସୀ ଯାତ୍ରାରେ ସାମିଲ ହେବେ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ତୁଳସୀ ଯାତ୍ରା ନେଇ କଂଗ୍ରେସ କହିଛି ଯେ ରାଜ୍ୟ ସରକାର ମହାପ୍ରଭୁ ଜଗନ୍ନାଥଙ୍କୁ ରାଜନୈତିକ ଛତ୍ରଛାୟା ତଳେ ରଖୁଛନ୍ତି। ରାଜନୀତି ନାଁରେ ଜନସାଧାରଣଙ୍କ ଭାବାବେଗ ସହିତ ଖେଳ ଖେଳୁଛନ୍ତି। ସରକାର ସାଧାରଣ ଲୋକଙ୍କ ସ୍ୱାର୍ଥକୁ ପ୍ରତିହତ କରିଆସୁଥିବା ବେଳେ ମହାପ୍ରଭୁଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ତୁଳସୀ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି।
ସମ୍ମାନସ୍ପଦ ଶରତ ପଟ୍ଟନାୟକ ସାରା ଓଡ଼ିଶାରେ ଆହ୍ୱାନ ଦେଇଛନ୍ତି ତୁଳସୀ ଯାତ୍ରା। ଏ ତୁଳସୀ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଜଗନ୍ନାଥ ମନ୍ଦିରରେ ଯେପରି ଭାବରେ ଆପଣମାନେ ଦେଖୁଛନ୍ତି ଦିନକୁ ଦିନ ଲୋକାରଣ୍ୟ ହେଉଛି, ଚାରିଦ୍ୱାର ଖୋଲିବା ପରିବର୍ତ୍ତେ ଗୋଟିଏ ଦ୍ୱାର ସିଂହଦ୍ୱାର ପଟେ ଲୋକମାନେ ଯାତାୟାତ କରୁଛନ୍ତି, ବ୍ୟାରିକେଡ଼ ଦେଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ତା ଦେହରେ ମଧ୍ୟ ସେମାନେ ସଫଳ ହୋଇପାରୁନାହାନ୍ତି। ବହୁ ବରିଷ୍ଠ, ରୋଗାକ୍ରାନ୍ତ, ମହିଳା, ଶିଶୁ ଏ ବ୍ୟାରିକେଡ଼ ଭିତରେ ପଡ଼ି ନାନାଦି ହନ୍ତସନ୍ତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଗତ ମାସରେ କଂଗ୍ରେସ ଦଳ ତରଫରୁ ମଧ୍ୟ ଗୋଟେ ବ୍ୟାପକ ଆନ୍ଦୋଳନ ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଥିଲା ଏବଂ ଡେଡ଼ଲାଇନ୍ ଦିଆଯାଇଥିଲା, ଗତ ମାସ 28 ତାରିଖ ଭିତରେ ଯଦି ଚାରିଦ୍ୱାର ନ ଖୋଲିଲା ତାହେଲେ ସାରା ଓଡ଼ିଶାରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ। 28 ତାରିଖ ଖୋଲିଲା ପରେ ଯେତେବେଳେ ଖୋଲିଲାନି, ତାପରେ କଂଗ୍ରେସ ଦଳ ନିଷ୍ପତ୍ତି ନେଲା ସାରା ରାଜ୍ୟରେ ମୁଖ୍ୟ ସଦର ମହକୁମାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବା ପାଇଁ, ଯାହାକି କଟକ ସହରରେ ମଧ୍ୟ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା। ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ବର୍ତ୍ତମାନ କରାଗଲା, ଯେତେବେଳେ ସରକାରଙ୍କ କର୍ଣ୍ଣପାତ ହେଲା ନାହିଁ, ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ କଂଗ୍ରେସ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଆଗାମୀ 1 ତାରିଖ ଦିନ ତୁଳସୀ ଯାତ୍ରା କରିବା ପାଇଁ। ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଗାଁରୁ ଓଡ଼ିଶାର ତୁଳସୀ ସଂଗ୍ରହ କରାଯିବ ଏବଂ ଏ ତୁଳସୀ ସବୁ ଧରି ପ୍ରତ୍ୟେକ ବ୍ଲକରୁ ଧରି ଓଡ଼ିଶାର 314 ବ୍ଲକ, 100ଟା ଏନ୍ଏସି, ସଦର ମହକୁମାରୁ ଲୋକମାନେ ତୁଳସୀ ପତ୍ର ନେଇ କଂଗ୍ରେସ ଭବନ ଭୁବନେଶ୍ୱରରେ ସକାଳ 9ଟା ସୁଦ୍ଧା ପହଞ୍ଚିବେ। 10ଟା 15ରେ କଂଗ୍ରେସ ଭବନରୁ ଗୋଟିଏ ଶୋଭାଯାତ୍ରା ବାହାରିବ, ଯେଉଁ ଶୋଭାଯାତ୍ରା ପୁରୀ ଶରଧାବାଲିରେ ପହଞ୍ଚିବ ଗୁଣ୍ଡିଚା ମନ୍ଦିରରେ। ହଜାର ହଜାର ସଂଖ୍ୟାରେ ଲୋକ ସେଇଠୁ ଶ୍ରୀମନ୍ଦିର ସମ୍ମୁଖରେ, ପ୍ରଶାସନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏ ନିଷ୍ପତ୍ତି କଂଗ୍ରେସ ଦଳ ନେଇଛି। କେବଳ ଚାରିଦ୍ୱାର ନୁହଁ, ଯେପରି ଭାବରେ ଜଗନ୍ନାଥଙ୍କ ଅମୃତମୋହନ ଜମିକୁ ବେଦାନ୍ତକୁ ହସ୍ତାନ୍ତର କରିବା ପାଇଁ ଚକ୍ରାନ୍ତ କରାଯାଇଛି ଏବଂ ଠାକୁରଙ୍କର ରତ୍ନ ଭଣ୍ଡାର ନ ଖୋଲିବା ପାଇଁ ଯେପରି ଭାବରେ ଟାଳୁ ଟାଳୁ ନୀତି ଅବଲମ୍ବନ କରିଛନ୍ତି, ଚାଷୀମାନଙ୍କର ଜମିକୁ ଯେପରି ଭାବରେ ହଡ଼ପ କରିବା ପାଇଁ ସରକାର ଚକ୍ରାନ୍ତ କରିଛନ୍ତି, ସେ ପରିପ୍ରେକ୍ଷୀରେ ମଧ୍ୟ କଂଗ୍ରେସ 6 ଦଫା ନେଇ ଆନ୍ଦୋଳନ ଡାକରା ଦେଇଛି। ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଜି ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ସଚେତନ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଇଏ ଗୋଟିଏ ସମୂହ କାର୍ଯ୍ୟକ୍ରମ, କାରଣ ଚାରିଦ୍ୱାର ଯଦି ନ ଖୋଲିଲା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଲୋକମାନେ ଭୟଭୀତ ହୋଇ ବର୍ତ୍ତମାନ ମନ୍ଦିର ଯିବାକୁ ମଧ୍ୟ ଭୟ କରୁଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଆମର ମନର ଠାକୁର। ତେଣୁ ତାକୁ ମଧ୍ୟ ଯେତେବେଳେ ଟିଭି ପର୍ଦ୍ଦାରେ ଦେଖୁଛନ୍ତି ଜଗନ୍ନାଥଙ୍କ ମନ୍ଦିର ଏପରି ଭାବରେ ଭିଡ଼ ହେଉଛି, ତାହେଲେ ସେଠିକି ଲୋକମାନେ ଯିବା ପାଇଁ ଭୟଭୀତ ହେଉଛନ୍ତି। ତେଣୁ ଆଜି ଏ ନିଷ୍ପତ୍ତି ଆମର କଟକ ନଗର କଂଗ୍ରେସ କମିଟି ତରଫରୁ ଆଗାମୀ 1 ତାରିଖ ଦିନ ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ପାଖରୁ ତୁଳସୀ ସଂଗ୍ରହ କରି ଆମର 9 ଗୋଟି ବ୍ଲକ ତରଫରୁ, କଂଗ୍ରେସର ଯେଉଁ ସାଙ୍ଗଠନିକ 9 ଗୋଟି ବ୍ଲକ ଅଛି କଟକ ସହରର, ସମସ୍ତ ବ୍ଲକ ତରଫରୁ ଜଗନ୍ନାଥ ମନ୍ଦିର ଦୋଳମୁଣ୍ଡେଇ ଛକ ତୁଳସୀ ସଂଗ୍ରହ କରାଯିବ। ଏଠୁ ମଧ୍ୟ ନଗର କଂଗ୍ରେସର କର୍ମକର୍ତ୍ତାମାନେ ଏ ତୁଳସୀକି ଧରି ସମସ୍ତେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ଏବଂ ତୁଳସୀ ଯାତ୍ରା ସଭାପତିଙ୍କୁ ସେଠି ହ୍ୟାଣ୍ଡ ଓଭର କରିବେ। ତେଣୁ ମୋର ନିବେଦନ ମୋର ଗଣମାଧ୍ୟମର ଭାଇମାନଙ୍କୁ, ୟାକୁ ଯେପରି ଭାବରେ ବହୁଳ ଭାବେ ପ୍ରସାର କରିବା ପାଇଁ, କାରଣ ୟାଦ୍ୱାରା କି ସର୍ବସାଧାରଣ ଲୋକ ଯେପରି ଭାବରେ ସଚେତନ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିବେଦନ କରିବି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।